12 ଘଣ୍ଟାର ଜେରା ଓ ଲାଇ ଡିଟେକ୍ସନ ଟେଷ୍ଟ ପରେ ସରୋଜ ସେଠୀଙ୍କ ପରିବାର ଲୋକଙ୍କୁ ଏସ୍ଆଇଟି ଛାଡ଼ିଛି। ତେବେ ସରୋଜକୁ ଅଟକ ରଖି ଆହୁରି ପଚରାଉଚରା କରୁଛି ଏସ୍ଆଇଟି। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ଗତକାଲି ଯୁକ୍ତ 3ରେ ପଢୁଥିବା ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ଉଠାଇ ନେଇଥିଲା। ସମସ୍ତଙ୍କୁ ଭୁବନେଶ୍ୱର ନେଇ ସେଠାରେ ପଚରାଉଚରା ଓ ପରେ ଲାଏ ଡିଟେକ୍ସନ ଟେଷ୍ଟ କରିଥିଲା ବୋଲି ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ମା ଓ ଭଉଣୀଙ୍କୁ ଛାଡ଼ିଥିବା ବେଳେ ସରୋଜକୁ ଏସ୍ଆଇଟି ଅଟକ ରଖିଥିବା ସୂଚନା ମିଳିଛି। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆର୍ତ୍ତତ୍ରାଣ, ଗତକାଲି 3 ଜଣଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି ଏବଂ 2 ଜଣଙ୍କୁ କେତେବେଳେ ଛାଡ଼ିଛି ଏବଂ ଲାଇ ଡିଟେକ୍ସନ କଥା କ'ଣ କହୁଛନ୍ତି ପରିବାର ଲୋକେ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଜାଣିଥିବେ ଯେ ଗତକାଲି ଉଠେଇ ନେଇଥିଲେ ସରୋଜ, ତାଙ୍କ ଭଉଣୀ ଏବଂ ମା, ତିନି ଜଣଙ୍କୁ ଉଠାଇ ନେଇଥିଲା ଏସ୍ଆଇଟି ଏବଂ ଉଠାଇ ନେଇକି ତାଙ୍କୁ 12 ଘଣ୍ଟାର ଜେରା କରିଥିଲା, ପଚରା ଉଚରା କରିଥିଲା। 12 ଘଣ୍ଟା ପରେ ରଖି ପଚରା ଉଚରା କରିଥିଲା ଏବଂ ତାଙ୍କୁ ନୟାଗଡ଼ ସର୍କିଟ ହାଉସରୁ ଭୁବନେଶ୍ୱର ନିଆଯାଇଥିଲା ଏବଂ ଭୁବନେଶ୍ୱରରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ତିନି ଜଣ ଯାକଙ୍କର, ସରୋଜଙ୍କର, ତାଙ୍କ ମାଙ୍କର ଏବଂ ଭଉଣୀଙ୍କର। ଟେଷ୍ଟ ସରିବା ପରେ ତାଙ୍କୁ ବିଳମ୍ବିତ ରାତି, ପ୍ରାୟ ରାତି 12:30 ପରେ ତାଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିଥିବା ସୂଚନା ମିଳିଛି। ବିବର୍ତ୍ତନ।
ତେବେ ଯୋଉ ଆସୁଥିଲା ଅଭିଯୋଗ ଯେ ସେ ଯେତେବେଳେ ସରୋଜ ସେଠୀ ଯୋଉ କହୁଥିଲେ ଯେ ତାଙ୍କୁ ଫସେଇ ଦେବାକୁ ଚେଷ୍ଟା କରାଯାଉଛି, ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ଯେ ଏସ୍ଆଇଟି ତାଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରୁଛି, ଏନେଇ କିଛି ପଚରାଉଚରା କରିଛି ଏସ୍ଆଇଟି ବା ତାଙ୍କୁ ସେ ଯୋଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ସେ ନେଇ ସେ ବାବଦରେ କିଛି ପଚରାଉଚରା ହୋଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସରୋଜ ଅଟକ ରହିଛନ୍ତି। ଯେହେତୁ ସରୋଜ ଜଣେ ଛାତ୍ର ଏବଂ ସେ ଅଭିଯୋଗ କରିଥିଲେ ନିକଟ ଅତୀତରେ ଯେ ତାକୁ ଫସେଇ ଦେବା ପାଇଁ ବା ତାଙ୍କୁ ଏଇ କେସରେ ଅଭିଯୁକ୍ତ କରିବା ପାଇଁ ଏସ୍ଆଇଟି ତାଙ୍କୁ 5 ଲକ୍ଷ ଟଙ୍କାର ଲାଞ୍ଚ ଯାଚୁଥିବା ସେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଥିଲେ ସରୋଜ। ଏବଂ ପରେ ଯେତେବେଳେ ତାଙ୍କୁ ପୁଣି ନେଇଛି ଏସ୍ଆଇଟି ନେଇଛି ଏବଂ ପଚରାଉଚରା କରିଛି, ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଏପର୍ଯ୍ୟନ୍ତ ସେ ଯେହେତୁ ଅଟକ ରଖିଛନ୍ତି ତାଙ୍କ ପାଖରୁ କୌଣସି ସୂଚନା ନାହିଁ। କିନ୍ତୁ ତାଙ୍କ ପରିବାର ଲୋକ ଯାହା ସୂଚନା ଦେଉଥିଲେ ଯେ ସିଏ ଏଥିରେ ସଂଶ୍ଳିଷ୍ଟ ନାହାନ୍ତି, କିନ୍ତୁ ତାଙ୍କୁ ହଇରାଣ କରାଯାଉଛି। ଆଉ ଗୋଟିଏ କଥା, ସରୋଜଙ୍କ ପରିବାର, ତାଙ୍କ ଭଉଣୀ ଯିଏକି ତାଙ୍କର ବାହାଘର ନିକଟ ଭବିଷ୍ୟତରେ ରହିଛି, ତେଣୁ ତାଙ୍କ ପରିବାରକୁ ଅଯଥା ହଇରାଣ ନ କରାଯାଉ ଏବଂ ଏଇ ମାମଲାରେ ଛନ୍ଦା ନଯାଉ ବୋଲି ତାଙ୍କ ପରିବାର ବାରମ୍ବାର କହି ଆସୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସରୋଜ ଅଭିଯୋଗ କଲେ ଯେ ତାଙ୍କୁ ଫସେଇ ଦେବା ପାଇଁ ଉଦ୍ୟମ ଚାଲିଛି ବା ଚେଷ୍ଟା ଚାଲିଛି ଏବଂ ତାଙ୍କୁ ଏଇ କେସରେ ଅଭିଯୁକ୍ତ କରିବା ପାଇଁ ଏସ୍ଆଇଟି ଚାପ ପକାଉଛି, ସେତେବେଳେ ମଧ୍ୟ ସରୋଜ ଅଭିଯୋଗ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ ଅନୁରୋଧ କରିଥିଲେ ଯେ ତଦନ୍ତରେ ଯେତେବେଳେ ଯାହା ଦରକାର ଆବଶ୍ୟକ ହୁଏ ମୁଁ ସହଯୋଗ କରିବି ବା ମୋ ପରିବାର ସହଯୋଗ କରିବ, ଏକଥା ସରୋଜ କହିଥିଲେ। ଆଉ ଗୋଟେ କଥା ମଧ୍ୟ ବିବର୍ତ୍ତନ ଦେଖନ୍ତୁ ଯେ ଯେତେବେଳେ ଏସ୍ଆଇଟି ତାଙ୍କୁ ଡାକିଛି ସେତେବେଳେ ସେ ଯାଇଛନ୍ତି, ଦୁଇ ଦୁଇ ଥର ଏସ୍ଆଇଟି ପାଖରେ ଯାଇକି ହାଜର ହୋଇଛନ୍ତି ଏବଂ ଯେତେବେଳେ ଏସ୍ଆଇଟି ତାଙ୍କୁ ଡାକିଛି ମଧ୍ୟ ସେ ଯାଇକି ପହଞ୍ଚି ଯାଇଛନ୍ତି ଏସ୍ଆଇଟି ପାଖରେ ଏବଂ ତଦନ୍ତରେ ସବୁ ସହଯୋଗ କରିଛନ୍ତି। ଏସ୍ଆଇଟି ଯେତେବେଳେ ତାଙ୍କ ରକ୍ତ ନମୁନା ମାଗିଛି, ଲାଳ ନମୁନା ମାଗିଛି ଏବଂ ତାଙ୍କର ଯାହା ଯାହା ଆବଶ୍ୟକୀୟ ମୋବାଇଲ ଇତ୍ୟାଦି ସେ ସବୁ ମଧ୍ୟ ଏସ୍ଆଇଟି କି ଦେଇଛନ୍ତି। ତା ଅର୍ଥ ଦେଖିବାକୁ ଗଲେ ସରୋଜ ପୁରା ସହଯୋଗ କରୁଛନ୍ତି ତଦନ୍ତକୁ। ଏବଂ ସରୋଜ ମଧ୍ୟ ବୟାନରେ କହିଥିଲେ ଗଣମାଧ୍ୟମକୁ ଯେ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ପ୍ରକୃତ ଅଭିଯୁକ୍ତକୁ ଏସ୍ଆଇଟି ଖୋଜୁ, ଏଥିପାଇଁ ଯାହା ତାଙ୍କର ସହଯୋଗ ଦରକାର ସେ କରିବେ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ। ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ଉଠାଇ ନେଇଥିଲା ଗତକାଲି ଏସ୍ଆଇଟି ଟିମ୍ ଏବଂ 2 ଜଣଙ୍କୁ ଦୀର୍ଘ 12 ଘଣ୍ଟାର ଜେରା ପରେ ମା ଓ ଭଉଣୀଙ୍କୁ ଛାଡ଼ିଥିବା ବେଳେ ଏବେ ବି ସରୋଜ ସେଠୀ ଅଟକ ଥିବା ସୂଚନା ରହିଛି।